ସାମୁଦ୍ରିକ ଝଡ଼ ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ସନ୍ଧ୍ୟା ପ୍ରାୟ 6ଟା ବେଳୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ପାଖାପାଖି 3 ଘଣ୍ଟା ଧରି ଚାଲିବ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ତେବେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁଯାୟୀ ବାତ୍ୟା ଗୁଲାବ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମର ଉତ୍ତରକୁ 25 କିଲୋମିଟର ଦୂରରେ ଉପକୂଳ ଅତିକ୍ରମ କରିବ। ବାତ୍ୟା ଯେତିକି ଉପକୂଳ ନିକଟକୁ ଆସିବ, ପବନର ବେଗ ସେତିକି ବଢ଼ିବ। ଆଇଏମ୍ଡିର ଆକଳନ ଅନୁଯାୟୀ ପବନର ବେଗ ସର୍ବାଧିକ 75ରୁ 85 କିଲୋମିଟର ପର୍ଯ୍ୟନ୍ତ ରହିବ। ଏହାର ପ୍ରଭାବ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଅନୁଭୂତ ହେବ। ଅନ୍ୟପକ୍ଷରେ ବାତ୍ୟା ଗୁଲାବ ଯୋଗୁଁ ପ୍ରବଳ ବର୍ଷା ସମ୍ଭାବନା ଥିବା 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାବାଦ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି।
ବାତ୍ୟାର ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏହାର ଯେଉଁ କ୍ଲାଉଡ୍ ବ୍ୟାଣ୍ଡ ବର୍ତ୍ତମାନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରବେଶ କରୁଛି ଏବଂ ଆମେ ଅନୁମାନ କରୁଛୁ ଯେ ଆସନ୍ତା 3 ଘଣ୍ଟା ମଧ୍ୟରେ ଏହି ବାତ୍ୟାଟି କଳିଙ୍ଗପାଟନମର ଉତ୍ତରକୁ ପ୍ରାୟ 25 କିଲୋମିଟର ଦୂରରେ ଉପକୂଳକୁ ଅତିକ୍ରମ କରିବ ଏବଂ ପାଖାପାଖି 3 ଘଣ୍ଟା ଲାଗିବ ଏଣ୍ଟାୟାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବା ପାଇଁ। ବାତ୍ୟାଟି ଯେତେବେଳେ ଅଧିକରୁ ଅଧିକ ଉପକୂଳ ନିକଟକୁ ଆସିବ, ଆସନ୍ତା 3 ଘଣ୍ଟା ମଧ୍ୟରେ ପବନର ବେଗ ବଢ଼ିପାରେ ଏବଂ ଯେମିତି ଆମେ ପୂର୍ବାନୁମାନ ଆଗରୁ କରିଥିଲୁ, ସେହି ପୂର୍ବାନୁମାନ ବଜାୟ ରଖିଛୁ ଯେ ପବନର ବେଗ ଅତି ବେଶୀରେ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଏବଂ ସେହି ପବନ ଗଞ୍ଜାମ ଗଜପତି ଜିଲ୍ଲାରେ ପ୍ରଭାବିତ ହୋଇପାରେ।
ରାଜ୍ୟରେ ଅତି ବର୍ଷା ଏବଂ ପବନର ସମ୍ଭାବନା ନାହିଁ। ବାତ୍ୟା ଗୁଲାବକୁ ନେଇ ଏସ୍ଆର୍ସି ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, 3 ଘଣ୍ଟା ଧରି ଏହା ଚାଲିବ। ଆଜି ରାତି 9ଟାରୁ 9:30 ମଧ୍ୟରେ ସରିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କଳିଙ୍ଗପଟ୍ଟନମଠାରୁ 25 କିଲୋମିଟର ଦୂରରେ ଲ୍ୟାଣ୍ଡଫଲ୍ କରିବ। ଟେକାଲି ଏବଂ ମୋଡିଗୁଡ଼ା ମଝିରେ ସ୍ଥଳଭାଗ ଅତିକ୍ରମ କରିବ ଗୁଲାବ। ଦିନ 12ଟାରୁ ବାତ୍ୟାର ବେଗ ବଢ଼ିବାରୁ 3 ଘଣ୍ଟା ଆଗରୁ ଲ୍ୟାଣ୍ଡଫଲ୍ ହେଲା ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଏହାର ପ୍ରଭାବରେ ଗଜପତିରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଉଛି। ଗଜପତିରେ 30ରୁ 40 କିଲୋମିଟର ବେଗରେ ପବନ ବହୁଛି। କୌଣସିଠାରେ ଅତି ବର୍ଷା କିମ୍ବା ପବନର ସୂଚନା ନାହିଁ। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟରେ ଅଧିକ ବର୍ଷା ଏବଂ ପବନ ନାହିଁ। ବର୍ଷା ଓ ପବନ ନଥିବାରୁ ଲୋକେ ସ୍ଥାନାନ୍ତର ପାଇଁ ଆଗ୍ରହ ଦେଖାଉନାହାନ୍ତି। ବର୍ତ୍ତମାନ ସୁଦ୍ଧା 16,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 600 ଜଣ ଗର୍ଭବତୀ, ବୃଦ୍ଧ ଏବଂ ଭିନ୍ନକ୍ଷମଙ୍କୁ ସ୍ଥାନାନ୍ତର କରାଯାଇଛି। ଗଜପତିରେ ଭୂସ୍ଖଳନ ଆଶଙ୍କା ଥିବାରୁ ପ୍ରଶାସନ ସତର୍କ ରହିଛି। କାଲି ପୂର୍ବାହ୍ନ ସୁଦ୍ଧା ବାତ୍ୟା ଗୁଲାବ ଓଡ଼ିଶା ଅତିକ୍ରମ କରିବ। ତେବେ କାଲି ମଧ୍ୟାହ୍ନ ଯାଏଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି।
ଗୋପାଳପୁରଠୁ ପାଖାପାଖି 95-100 କିଲୋମିଟର ତଳକୁ, କଳିଙ୍ଗପାଟନମରୁ 25 କିଲୋମିଟର ଉପରକୁ ଗୋଟେ ଗାଁ ମୋଡ଼ିବୁଡ଼ା, ଟେକାଲି ମୋଡ଼ିଗୁଡ଼ା, ସେଇ ମଝିରେ ସେ ସ୍ଥଳଭାଗ ଅତିକ୍ରମ କରୁଛି। ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, ରାୟଗଡ଼ା, କନ୍ଧମାଳ, କୋରାପୁଟ ଏଇ 5 6ଟି ଜିଲ୍ଲାର ସହିତ ଆମେ କଣ୍ଟିନ୍ୟୁଅସ୍ ସଂସ୍ପର୍ଶରେ ଅଛୁ ଏବଂ ସେଠୁ ସେମିତି କିଛି କୌଣସିଟି ଅତି ବର୍ଷା ବା ପବନର କୌଣସି ଏପର୍ଯ୍ୟନ୍ତ ଆମେ ଦେଖିନୁ। କେବଳ ଗଜପତି ଜିଲ୍ଲାରେ ଏବେ ସାମାନ୍ୟରୁ ମଧ୍ୟମ ଧରଣର ଟିକେ ବର୍ଷା ଆରମ୍ଭ ହୋଇଛି।
ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଜୟପୁରରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ବର୍ତ୍ତମାନ ସ୍ଥଳଭାଗ ଅତିକ୍ରମ କରୁଛି, ଯେଉଁ ପ୍ରକ୍ରିୟା ଆରମ୍ଭ ହେବା କଥା ତାହା 6ଟାରୁ ଆରମ୍ଭ ହୋଇସାରିଛି। ତ ଯଦିଓ ଅତି ପ୍ରବଳ ବର୍ଷା ବା ପବନର ସମ୍ଭାବନା ନାହିଁ ବୋଲି ଏସ୍ଆର୍ସି ସୂଚନା ଦେଉଛନ୍ତି, କିନ୍ତୁ 2 ଘଣ୍ଟାର ଏହି ପ୍ରକ୍ରିୟା ବାଦ ଏବେ ସିଚୁଏସନ୍ କ'ଣ ରହିଛି ସେଠାରେ?
ଦେଖନ୍ତୁ ଉଦିତ, ଯେପରି ଭାବେ ସକାଳଠାରୁ ଯେଉଁ ଆଶଙ୍କା କରାଯାଉଥିଲା ଯେ ପ୍ରବଳ ବର୍ଷା ହେବ ଏବଂ ପବନ ମଧ୍ୟ ବେଗ ବହିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆମେ ସକାଳଠାରୁ ଦେଖି ଆସେ, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଯେହେତୁ ଆଉ ସନ୍ଧ୍ୟା 6ଟାରୁ ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା ଆରମ୍ଭ ହୋଇଗଲା ପରେ ବର୍ତ୍ତମାନ ସମସ୍ତେ ଟିକେ ଆଶ୍ୱସ୍ତି ଲାଗିଥିଲେ ମଧ୍ୟ ଗଜପତି ଏବଂ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଯେପରି ଭାବେ ତାର ପବନର ବେଗ ବଢ଼ିବ, କିନ୍ତୁ ଯେଉଁ 7ଟି ଜିଲ୍ଲା ଯେଉଁ କୁହାଯାଉଥିଲା ସେଥିରେ ଅବିଭକ୍ତ କୋରାପୁଟ ଜିଲ୍ଲା ସାମିଲ ହେଇଥିଲା, ସେଇଠି ଯେଉଁ ବର୍ଷା ହେବାର ବହୁତ ସମ୍ଭାବନା କରାଯାଉଥିଲା, କିନ୍ତୁ ତାର ସେ ବର୍ଷା କମିଯାଇଛି। ଦିନ ତମାମରେ ଯଦି ଦେଖିବା, ଯେଉଁ ଆକଳନ କରାଯାଉଥିଲା ସେ ଆକଳନ ଅନୁସାରେ ବର୍ଷା କମିଯାଇଛି। ତ ତାକୁ ଦେଖି ପୂର୍ବ ପ୍ରସ୍ତୁତି ଅନୁସାରେ, କାହିଁକିନା ଯଦି ବଢ଼ିଯାଏ, ବର୍ଷା ବଢ଼ିଯାଏ, ଲୋକଙ୍କ କ୍ଷୟକ୍ଷତି ହେଇପାରେ ବୋଲି ଆଶଙ୍କା କରାଯାଏ। ପୂର୍ବ ପ୍ରସ୍ତୁତି କରାଯାଇଥିଲା। ଯଦି ଆମେ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ବର୍ତ୍ତମାନର ସ୍ଥିତି ଆପଣ ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ସବୁଠି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ପୁରା ସମସ୍ତ ବ୍ଲକରେ, ସଦର ମହକୁମା, ଗ୍ରାମାଞ୍ଚଳ ତୃଣମୂଳ ସ୍ତରରୁ ମଧ୍ୟ ସମସ୍ତ ପଦକ୍ଷେପ ନିଆଯାଇଛି, ଯେଉଁଟାକି ଯଦି କିଛି ଅଘଟଣ ଘଟିବ ସେଥିପାଇଁ ମଧ୍ୟ NDRF team, ODRAF team ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ଯେଉଁ NDRF team ମଧ୍ୟ ସେ ଅଞ୍ଚଳକୁ ବର୍ତ୍ତମାନ ନାରାୟଣପାଟଣା, ଲକ୍ଷ୍ମୀପୁର ଅଞ୍ଚଳକୁ ଗସ୍ତ କରିଛନ୍ତି ଏବଂ ପଟାଙ୍ଗୀ ଅଞ୍ଚଳରେ ଯେହେତୁ ଭୂସ୍ଖଳନ ହେବାର ଆଶଙ୍କା କରାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବର୍ଷା କି କୌଣସି ଆସିନାହିଁ ବର୍ତ୍ତମାନ ସୁଦ୍ଧା। ତ ଯଦି ଆମେ ଦେଖିବା ବର୍ତ୍ତମାନ ଏପଟେ ଦେଖନ୍ତୁ, ଆମେ ଜୟପୁର ସହରରେ ଅଛୁ, କୋରାପୁଟ ଜିଲ୍ଲା ଜୟପୁର ସହର ଅଛୁ। ବର୍ତ୍ତମାନ ଯେଉଁ ବର୍ଷାକୁ ଆକଳନ କରି ଯେଉଁ ତଳି ଅଞ୍ଚଳ ଲୋକ, ଯେଉଁ ବସ୍ତି ଅଞ୍ଚଳ ଲୋକ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଆପଣ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ଦେଖନ୍ତୁ, ଜୟପୁର ଟାଉନ୍ ହଲ୍ରେ, ଜୟପୁର ସହରରେ ଏମିତି ଟୋଟାଲି 10ଟି ଆଶ୍ରୟସ୍ଥଳୀ କରାଯାଇଛି। ଯେଉଁ ବସ୍ତି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଅଣାଯାଇଛି ପୌର ପ୍ରଶାସନ ପକ୍ଷରୁ। ସେମିତି କୋରାପୁଟ ଜିଲ୍ଲାର ଅନ୍ୟ ବ୍ଲକମାନଙ୍କର ମଧ୍ୟ ଯେଉଁମାନେ ବସ୍ତି, ମାନେ ବସ୍ତି ଅଞ୍ଚଳ ବା ତଳି ଅଞ୍ଚଳ ରହୁଛନ୍ତି, ମାନେ ମାଟି ଘରେ ରହୁଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇଛି, ସ୍ଥାନାନ୍ତରଣ କରାଯାଇଛି, ସେମାନଙ୍କୁ ସୁରକ୍ଷିତ ରଖାଯାଇଛି। ଯେହେତୁ ଆଉ 2ରୁ 3 ଘଣ୍ଟା ଭିତରେ ସ୍ପଷ୍ଟ ହେଇଯିବ ତାର ପ୍ରଭାବ କ'ଣ ରହୁଛି, ତ ତା ପରବର୍ତ୍ତୀ ସମୟରେ ଯଦି ସ୍ୱତନ୍ତ୍ର ରିଲିଫ କମିଶନର ବର୍ଷା ଆଶଙ୍କା ନାହିଁ ବୋଲି କହୁଥିଲେ ମଧ୍ୟ, ତ ବର୍ତ୍ତମାନ ତା ପରବର୍ତ୍ତୀ ସ୍ଥିତି କ'ଣ ହେବ ତାକୁ ଦୃଷ୍ଟି ରଖାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ଦେଖିବା କଥା, ସେମିତି ଅଘଟଣର ଖବର କୌଣସି ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିପାରିନି। ସମସ୍ତଙ୍କ ଟାର୍ଗେଟ୍ ହେଉଛି କିପରି ଜିରୋ କ୍ୟାଜୁଆଲିଟି ହେବ, ସମସ୍ତେ ସୁରକ୍ଷିତ କିପରି ରହିବେ ଆଉ ଜନଜୀବନକୁ କିପରି ରକ୍ଷା କରାହେବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଉଦିତ।
ଗୌରୀଶଙ୍କର, ବାତ୍ୟା ଯେଉଁ ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ, ଅର୍ଥାତ୍ ସନ୍ଧ୍ୟା 6 ପୂର୍ବରୁ ଯେଉଁ ସ୍ଥିତି ଥିଲା, ଏବେ ସେଇ ସ୍ଥିତିରେ କିଭଳି ପରିବର୍ତ୍ତନ ଆସିଛି ବା କ'ଣ ଖବର ଆସୁଛି? କୋରାପୁଟ ଜିଲ୍ଲାର କେଉଁ କେଉଁ ଜାଗାରେ ପୂର୍ବ ଅପେକ୍ଷା ବର୍ତ୍ତମାନ ସ୍ଥିତିରେ ବର୍ଷା କିମ୍ବା ପବନ ଅନୁଭୂତ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଯଦି 6ଟା ପୂର୍ବରୁ ଯେଉଁଭଳି ଆମେ ଦେଖିବା, କୋରାପୁଟ ଜିଲ୍ଲାରେ ଦିନ 11ଟା 12ଟା ପର୍ଯ୍ୟନ୍ତ ମେଘୁଆ ପାଗ ରହିଥିଲା। ଜିଲ୍ଲାର ସମସ୍ତ ବ୍ଲକରେ, ସହରାଞ୍ଚଳରେ ପୁରା ମେଘୁଆ ପାଗ ଥିଲା। 1:30 ପରେ ବର୍ଷା ଆସିଲା, ଅଧଘଣ୍ଟାରୁ ଘଣ୍ଟାଟେ ବର୍ଷା ହେଲା, ପୁଣି ବନ୍ଦ ହେଇଯାଇଥିଲା। ତାପରେ 3:30ରୁ ବର୍ଷା ହେଲା। ତ ବର୍ତ୍ତମାନ 3:30ରୁ 4ଟା ପର୍ଯ୍ୟନ୍ତ ବର୍ଷା ହେଲା, ତାପରଠୁ ପୁରା ବନ୍ଦ ହୋଇଗଲା। ବର୍ତ୍ତମାନ ସ୍ଥିତିରେ ଏବେ ସାରା କୋରାପୁଟ ଜିଲ୍ଲାରେ ବର୍ଷା କମିଯାଇଛି। ବର୍ତ୍ତମାନ ସେଇ ସ୍ଥିତି ବର୍ତ୍ତମାନ ନାହିଁ। ତ ବର୍ତ୍ତମାନ କିପରି ଭାବେ ଯେତେବେଳେ ସ୍ଥଳଭାଗ ଛୁଇଁବା ପରେ ତାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ରହିବ, ସେଥିପ୍ରତି ହିଁ ସବୁ ଦୃଷ୍ଟି ଦିଆଯାଉଛି। ବର୍ତ୍ତମାନ କୋରାପୁଟ ହଉ କି ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ବର୍ଷା କମିଯାଇଛି। ତ ଯେପରି ଭାବେ ଆମେ ଦେଖୁଥିଲେ, ବର୍ତ୍ତମାନ ଲୋକଙ୍କୁ କିପରି ଭାବେ ସୁରକ୍ଷିତ ରଖାଯିବ, ଯେହେତୁ ସ୍ଥଳଭାଗ ଛୁଇଁବା ପରେ କ'ଣ ରହିବ ସ୍ଥିତି, କିପରି ରହିବ, ଯଦି ବର୍ଷା ଆହୁରି ବଢ଼ିପାରେ କି ଆଶଙ୍କା କରାଯାଉଛି। କିନ୍ତୁ ଯେହେତୁ ସ୍ୱତନ୍ତ୍ର ରିଲିଫ କମିଶନର କହିସାରିଲେଣି ଯେ ବର୍ତ୍ତମାନ ଯେଉଁ ବେଗରେ ବର୍ତ୍ତମାନ ସ୍ଥଳଭାଗ ଛୁଇଁବାକୁ ଆସିଲାଣି, ସେ ଅନୁସାରେ ବର୍ଷା ହେବାର କମ୍ ସୂଚନା ରହୁଛି। ତ ବର୍ତ୍ତମାନ କିପରି ଭାବେ ସୁରକ୍ଷିତ ରହିବେ ସେଥିପ୍ରତି ସମସ୍ତଙ୍କର ନଜର ରହିଛି।
ଗୌରୀଶଙ୍କର, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ବର୍ତ୍ତମାନ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ବ୍ରହ୍ମପୁରରେ କିଭଳି ସ୍ଥିତି? ଅତି ବର୍ଷା ଏବଂ ପବନ ଯଦିଓ ସମ୍ଭାବନା ନାହିଁ, କିନ୍ତୁ 2 ଘଣ୍ଟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ ବର୍ତ୍ତମାନ ବ୍ରହ୍ମପୁରରେ ପରିବର୍ତ୍ତନ ଦେଖିବାକୁ ମିଳୁଛି ନା ବର୍ଷା ପବନ ହେଉଛି ନା ହେଉନି?
ଦେଖନ୍ତୁ, ଯେଉଁଭଳି ଭାବେ ଏସ୍ଆର୍ସିଙ୍କ ସୂଚନା ମିଳିଛି ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କିନ୍ତୁ ଯେଉଁ ପରିମାଣରେ ପବନ ହେବା କଥା, ଯାହା ଆଶଙ୍କା କରାଯାଉଥିଲା, ସେ ପରିମାଣରେ ପବନ ହେଉନି। ଆପଣ ଦେଖିପାରିବେ, ଗୋପାଳପୁରରେ ଆମେ ଅଛୁ। ସକାଳୁ ସକାଳୁ ଆମେ ଦେଖାଉଥିଲୁ, ଗୋପାଳପୁର ସମୁଦ୍ରର ଦୃଶ୍ୟ ଦେଖାଉଥିଲୁ, ଯେଉଁଭଳି ଭାବେ ସମୁଦ୍ର ମଧ୍ୟ ଭୟଙ୍କର ରୂପ ଧାରଣ କରୁଥିଲା ଏବଂ ଲହଡ଼ି ମଧ୍ୟ ଉଚ୍ଚା ଉଚ୍ଚା ଲହଡ଼ି ଆସୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ପୂର୍ବ ବୁଲେଟିନରେ ଯେତେବେଳେ ମୁଁ ଦେଖାଉଥିଲି ଯେ ପବନର ବେଗ ବଢ଼ୁଥିଲା, ବର୍ଷା ମଧ୍ୟ ଆରମ୍ଭ ହେଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ତାହେଲେ ସେଇ ପରିମାଣରେ ବର୍ଷା ତ ଜମାରୁ ହେଉନାହିଁ, କିନ୍ତୁ ପବନର ବେଗ ମାତ୍ର ମଧ୍ୟ ବି ସେତେ ପରିମାଣରେ ହେଉନାହିଁ ଯେତେ ପରିମାଣରେ ଆମେ ଆଶଙ୍କା କରୁଥିଲୁ। ଯାହା ଆମ ପାଖରେ ସୂଚନା ରହିଛି ବର୍ତ୍ତମାନ, ଯଦିଓ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି ବିଭିନ୍ନ ସ୍ଥାନରେ, ବିଶେଷ କରି ଆର୍ଜିପଲ୍ଲୀ, ରାମାୟପାଟଣା ଏବଂ ଚିକିଟି, ପାତ୍ରପୁର ଅଞ୍ଚଳର ତଳିଆ ଅଞ୍ଚଳମାନଙ୍କୁ ଏଭାକୁଏସନ କରାଯାଉଛି।
ଓକେ ଅଶୋକ।